ନମସ୍କାର, ଆଜି ମୁଁ ପୁଣି ଆସିଯାଇଛି ଆଉ ଗୋଟିଏ ନୂଆ ରେସିପି ସହିତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ରେଡ୍ ଷ୍ଟିକ୍ ରୋଲ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ ଏଇ ରେସିପି। ତ ଏଥିପାଇଁ ମୁଁ ନେଇଛି 4ଟି ବଡ଼ ସାଇଜ୍ର ବ୍ରେଡ୍ ସ୍ଲାଇସ୍। ଏଗୁଡ଼ିକୁ ଏବଂ ପ୍ରଥମେ ଆମେ ଛୋଟ ଛୋଟ ଭାବରେ ଏମିତି ଦେଖନ୍ତୁ କରିନେବା। ଆପଣ ଏହାକୁ ଛୋଟ ଛୋଟ କାଟି ମଧ୍ୟ ପାରିବେ। ସାଇଡ଼୍ ଗୁଡ଼ିକୁ ରଖିବା, ସେଗୁଡ଼ାକୁ ଫୋପାଡ଼ିବା ନାହିଁ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ସ୍ମୁଥ୍ do ପରିକା ତିଆରି କରିବା। ଯଦି ବେଶୀ ହାର୍ଡ଼ ଲାଗୁଥିବ, ତାହେଲେ ଏମିତି ପାଣି ଦେଇ ତାକୁ 5 ମିନିଟ୍ ପାଇଁ ମଧ୍ୟ ଛାଡ଼ି ଦେଇପାରିବେ, ତାହେଲେ ଏଇଟା ସ୍ମୁଥ୍ do ହେଇଯିବ। ଏମିତି ହାତରେ ଭଲ ଭାବରେ ଚକଟି ନେବା। ଏବେ ମୋର do ପ୍ରସ୍ତୁତ ହୋଇଗଲାଣି। ଏଥିରେ ମୁଁ ଏବେ ଗୋଟିଏ ବଡ଼ ଆଳୁର ସିଝାକୁ ଦେଉଛି। ତାକୁ ଭଲ ଭାବରେ ମୁଁ ସିଝେଇ ଚକଟି ନେଇଛି। ଏବେ ଏଥିରେ 2 ବଡ଼ ଚାମଚ ଦେଉଛି ଗାଜର କୋରା। ଆପଣ ଯଦି ଚାହୁଁଛନ୍ତି, ଏକ୍ସଟ୍ରା କିଛି ପରିବା ମଧ୍ୟ ମିଶାଇ ପାରିବେ। ଏବେ ଗୋଟେ ସ୍ପୁନ୍ ଦେଲି ଜିରା, ଗୋଟେ ସ୍ପୁନ୍ ଦେଲି ଓରେଗାନୋ। ଓରେଗାନୋ ଦେଲେ ବହୁତ ହି ଟେଷ୍ଟି ଲାଗିବ ଏଇଟା, ବାସ୍ନା ପୁରା ଡିଫରେଣ୍ଟ ଆସିବ। ଏଇଟା ଅପସନାଲ୍। ଏବେ ଦେଲି ଗୋଟେ ବଡ଼ ଚାମଚ ଲଙ୍କା କଟା ଏବଂ ଗୋଟେ ବଡ଼ ପିଆଜ କଟା। ହାଫ୍ ଚାମଚ ଗରମ ମସଲା ଦେଉଛି, ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ କିଛି ଧନିଆ ପତ୍ର। ତାକୁ ଦେଇ ଭଲ ଭାବରେ ଏମିତିକା ଚକଟି ନେବା। ଦେଖନ୍ତୁ, ଟେକ୍ସଚର ଏମିତି ହେବା ଦରକାର, ଯେମିତି ଆମେ ରୋଲ୍ କରିପାରିବା। ଏବେ ବେଟର ପ୍ରସ୍ତୁତ କରିବା। ସେଥିପାଇଁ 2 ଚାମଚ ନେଇଛି ମଇଦା। ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିବା। ପତଳା ଘୋଳଟା ହେବା ଦରକାର। ଏବଂ ଗୋଟେ ପିଞ୍ଚ ମୁଁ ଲୁଣ ଦେଉଛି ସେଥିରେ। ଏବଂ ନେଇଛି ମୁଁ ବ୍ରେଡ୍ କ୍ରମ୍ସ। ଏଇଟା ମୁଁ ଘରେ ତିଆରି କରିଛି, ଏଇଟା ହୋମମେଡ଼୍ ବ୍ରେଡ୍ କ୍ରମ୍ସ। ଏବେ ହାତରେ ଏମିତିକା ଭାବରେ ରୋଲ୍ ତିଆରି କରିନେବା। ଷ୍ଟିକ୍ ରୋଲ୍ ଆମେ କହିଛୁ, ମୋ ପାଇଁ ଏଇଟା ଲମ୍ବା ରୋଲ୍ଟେ ତିଆରି ହେଉଛି। ଏମିତି ରୋଲ୍ ସବୁ ଗୁଡ଼ିକୁ ପ୍ରଥମେ ବନେଇ ନେବା। ଏବେ ଆମେ କ'ଣ କରିବା? ରୋଲ୍ ଗୋଟେ ଗୋଟେ ରୋଲ୍ ନେବା, ପ୍ରଥମେ ବେଟରରେ ବୁଡ଼େଇବା, ଭଲ ଭାବରେ ଏମିତି ଡିପ୍ କରିବା, ତାପରେ ଆଣି ତାକୁ ବ୍ରେଡ୍ କ୍ରମ୍ସରେ ରୋଲ୍ କରିବା। ଦେଖନ୍ତୁ, ବିଲକୁଲ ବି ହାତରେ ବି ଲାଗୁନି, କିଛି ବି ନାହିଁ। କେତେ ସୁନ୍ଦର ଭାବରେ ପୁରା କୋଟିଂ ହେଇଗଲା। ଏମିତିକା ଭାବରେ ସବୁଗୁଡ଼ିକୁ ବନେଇ ନେବା। ମୁଁ ଦୁଇଟି ଆପଣଙ୍କୁ କରି ଦେଖାଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଏଗୁଡ଼ିକୁ ଆମେ ଡିପ୍ ଫ୍ରାଏ କରିନେବା। ତେଲ ପ୍ରଥମେ, ଏଇଠି ଗୋଟେ ଟିପ୍ସ ମନେ ରଖିବେ, ତେଲ ପ୍ରଥମେ ବହୁତ ଗରମ ହେବା ଦରକାର, ନହେଲେ ଆପଣ ଯେତେବେଳେ ରୋଲ୍ଟିକୁ ତେଲରେ ଛାଣିବେ ସେଟା ଫାଟିଯିବ। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବା, ତାପରେ ତାକୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା, ତାହେଲେ ଏଇ ରୋଲ୍ ଗୁଡ଼ିକ ଭାଙ୍ଗିବ ନାହିଁ ବିଲକୁଲ। ଆପଣ ଯଦି ତେଲ ଭଲ ଭାବରେ ଗରମ ହେଇନଥିବ, ତାହେଲେ ଏଇଟାକୁ ବାହାରିଯିବ ପୁରା। ଏଇଟା ଦେଖିବା ପାଇଁ ଯେମିତି ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ତ ଆଜି ହିଁ ବନେଇକି ଏଇଟା ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। Thanks for watching.